ଲୋକମାନେ ଆଜିକା ଡେଟ୍ରେ ଇଣ୍ଡିଆର ଲୋକଙ୍କୁ ଭେରାଇଟି ଦରକାର। ଭାବନ୍ତୁ, ଆପଣଙ୍କ ପାଖରେ ଗୋଟେ ପ୍ଲାନ୍ ଥିବ, ସେ ଆସି କହିବ କି ଆଉ ଗୋଟେ ପ୍ଲାନ୍ ନିଅନ୍ତୁ, ମନି ବ୍ୟାକ୍ ପ୍ଲାନ୍, ଆଉ ଗୋଟେ ନିଅନ୍ତୁ ଏ ପ୍ଲାନ୍, ତାପରେ ନିଅନ୍ତୁ ଆଉ ଗୋଟେ ପ୍ଲାନ୍। ଲୋକଙ୍କୁ ପ୍ରତିବର୍ଷ ତାଙ୍କୁ ଲୋକଙ୍କର ପ୍ରୋବ୍ଲେମ୍ ଅଛି, ତାଙ୍କୁ ବି 2 ବର୍ଷ ପରେ ସେ ଏଜେଣ୍ଟକୁ ପଚାରନ୍ତି, ଆଉ ଗୋଟେ ଭଲ ପ୍ଲାନ୍ ଆସିଛି କି? ସେ ଜାଣିନାହାନ୍ତି କି ଭାଇ, ଆଉ ଗୋଟେ ଭଲ ପ୍ଲାନ୍ କିଛି ନାହିଁ। ତାଙ୍କର ପର୍ପସ୍ ସେ ଡିଫାଇନ୍ କରୁନାହାନ୍ତି, ସେ ପ୍ଲାନ୍ର ଭେରାଇଟି ହିସାବରୁ ଡ୍ରାଇଭ୍ ହେଇଯାଉଛନ୍ତି। ମୋତେ ଲାଗୁଛି କି ସେ ଜାଗାରେ ସେ ମିଷ୍ଟେକ୍ କମିଟ୍ କରନ୍ତି। ତାଙ୍କୁ ଭଲ ପ୍ଲାନ୍ ଆକ୍ଚୁଆଲି ତାର କିଛି କ୍ୟାଲକୁଲେସନ୍ ନାହିଁ। ଭଲ ପ୍ଲାନ୍ର କ୍ୟାଲକୁଲେସନ୍ ଆପଣଙ୍କ ଗୋଲ୍, ପ୍ଲାନ୍ର ରିଟର୍ନ, ଆପଣ କେଉଁ ପର୍ପସ୍ ପାଇଁ ସେଇଟା ପକେଇଛନ୍ତି, ସେଇଟା ହେଲା ଭଲ ପ୍ଲାନ୍। ପ୍ଲାନ୍ର ଡିଜାଇନ୍ କି ଆପଣ ଏତେ ବର୍ଷ ପକେଇବେ, 12 ବର୍ଷ ପରେ ଏଇଟା ମିଳିବ, 13 ବର୍ଷ ପରେ ଏଇଟା ମିଳିବ, ସେଇଟା କେବେ କେବେ ମାର୍କେଟିଂ ଗିମିକ୍ସ ହେଇଯାଏ। ସେ ଜାଗାରେ ଲୋକ ଟ୍ରାପ୍ରେ ପଳାଇ ଆସନ୍ତି। ତ ଭଲ ପ୍ଲାନ୍ ମୋତେ ଲାଗୁଛି for any investor is a term plan. ତାକୁ ଛାଡ଼ିକି ଆପଣ ଇନଭେଷ୍ଟମେଣ୍ଟର ଅଲଗା ଅଲଗା ସଲ୍ୟୁସନ୍ ଦେଖନ୍ତୁ, ଏ କମ୍ବିନେସନ୍ ଭଲ କରିପାରିବେ। ସେକେଣ୍ଡ ହେଲା, ୟେସ୍, କେଉଁ କେଉଁ ଜାଗାରେ ପ୍ରେସରକୁ ଆପଣ ନେଇପାରିବେ, ସେଇଟା ସେ ସିନାରିଓରେ ଆପଣ ଫିନାନ୍ସିଆଲି ତାକୁ ଭାଇବଲ୍ ନାହିଁ, ସେଇଟା ଆପଣଙ୍କର ଅଲଗା ରିଜନ୍। ତା ପାଇଁ ଆମର ଫିନାନ୍ସିଆଲ କ୍ୟାଲକୁଲେସନ୍ ନାହିଁ, ସେଇଟା ଆପଣ ଇମୋସନାଲ୍ କ୍ୟାଲକୁଲେସନ୍ ଉପରେ ଡ୍ରାଇଭ୍ ଅଧିକ କରିବେ।
ତ ସାର୍, ଆଉ ଗୋଟେ କଥା, ଏମିତି ବି ଆମେ ତ ହଠାତ୍ ଜଣଙ୍କୁ କହିପାରିବେନି ଯେ ତମେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କର କିମ୍ବା ଜଣେ ଫାଇନାନ୍ସିଆଲ୍ ଆଡ଼ଭାଇଜରଙ୍କ ପାଖକୁ ଯାଅ, କାହିଁକିନା ଜଣେ ଫାଇନାନ୍ସିଆଲ୍ ଆଡ଼ଭାଇଜରଙ୍କ ପାଖରେ ପହଞ୍ଚିବା ଲୋକଙ୍କ ପାଖରେ ସେମାନେ, you people are available, ଆପଣ ଆଭେଲେବୁଲ୍ ଅଛନ୍ତି, କିନ୍ତୁ ସିଏ ଆପଣଙ୍କ ପାଖରେ ପହଞ୍ଚିବାର ଯେଉଁ ସିଷ୍ଟମଟା ସେ ତ ସହଜ ହେଉନି, କାହିଁକିନା ସେ ହୁଏତ କାହାକୁ ଆପଣଙ୍କ କଥା ବିଶ୍ୱାସ କରି ନପାରନ୍ତି କିମ୍ବା ଆପଣଙ୍କ ପାଖରେ ପହଞ୍ଚି ନପାରନ୍ତି। ଏମିତି ଗୁଡ଼ାଏ ଫ୍ୟାକ୍ଟର କାମ କରୁଛି ଯେଉଁଠିକି ଆପଣଙ୍କ ପାଖରେ ପହଞ୍ଚିବାଟା ତାଙ୍କୁ ଏତେ ସହଜ ହେଉନି ବୋଲି ମୁଁ ଯେତିକି ଭାବୁଛି। ତ ଏ କ୍ଷେତ୍ରରେ ଆପଣ ତ ହଜାର ହଜାର ମାନେ ସେମିନାର କଲେଣି, ଆପଣଙ୍କୁ କ'ଣ ଫିଲ୍ ହୁଏ?
ଆକ୍ଚୁଆଲି ଯେମିତି କେବିସିରେ ଦୁଇଟା ଅପସନ୍ ଥାଏ, ଗୋଟେ ହେଲା ଫୋନ୍ ଅଫ୍ ଫ୍ରେଣ୍ଡ ଆଉ ଗୋଟେ ହେଲା ଅଡ଼ିଏନ୍ସ ପୋଲ୍। ଇଣ୍ଡିଆରେ ଫିନାନ୍ସିଆଲ ଆଡ଼ଭାଇଜରୀ ବି ସେ ସିଷ୍ଟମରେ କାମ କରେ। ଲୋକ ୟା ତ ଅଡ଼ିଏନ୍ସ ପୋଲ୍ ନେବେ, ତା ଘର ଆଖପାଖି ଲୋକଙ୍କୁ ପଚାରିବେ କେମିତି କ'ଣ କଲୁ, କ'ଣ କରୁଛୁ, ୟା ତାକୁ ସାଙ୍ଗକୁ ଫୋନ୍ କରିବେ, ତୁ କେଉଁଠି ପକେଇଛୁ, ମୁଁ ପକେଇବି। କିନ୍ତୁ ଏ ବୁଝୁନାହାନ୍ତି, ଏ ସବଜେକ୍ଟ ହେଲା ପର୍ସନାଲ୍ ଫିନାନ୍ସ। ତାଙ୍କ ପାଖରେ ଥର୍ଡ଼ ଲାଇଫ୍ ଲାଇନ୍ ଅଛି, କଲ୍ ଆନ୍ ଏକ୍ସପର୍ଟ। ସେ ଲାଇଫ୍ ଲାଇନ୍ ସେଠି ୟୁଜ୍ କରୁନାହାନ୍ତି। ସେ ଇଦର ୟୁଜ୍ କରିବେ ଫୋନ୍ ଅଫ୍ ଫ୍ରେଣ୍ଡ, ନହେଲେ ଅଡ଼ିଏନ୍ସ ପୋଲ୍ ୟୁଜ୍ କରିବେ। କିଏ କେବେ କଲ୍ ଆନ୍ ଏକ୍ସପର୍ଟ ୟୁଜ୍ କରିବେନି। କିନ୍ତୁ ସେ ତାଙ୍କୁ ଆଜିକା ଡେଟ୍ରେ ସେ ମାଇଣ୍ଡ ସେଟ୍ ବିଲିଭ୍ ନାହିଁ କି ମନି ମ୍ୟାନେଜମେଣ୍ଟ ଗୋଟେ ସ୍କିଲ୍। ଯେମିତି ଗୋଟେ ଡକ୍ଟର ଗୋଟେ ସ୍କିଲ୍ ଥାଏ, ଗୋଟେ ଇଞ୍ଜିନିୟର ସ୍କିଲ୍ ଥାଏ, ଯେମିତି ଗୋଟେ ଫିନାନ୍ସିଆଲ ଆଡ଼ଭାଇଜର ଗୋଟେ ସ୍କିଲ୍ ଥାଏ ମ୍ୟାନେଜିଂ ମନି। ପଇସା ଅର୍ନ କରିବା ଗୋଟେ ସ୍କିଲ୍ ଆଉ ପଇସା ମ୍ୟାନେଜ୍ କରିବା ତାଠୁ ବଡ଼ ସ୍କିଲ୍। ଆପଣ ଦେଖିବେ, ବହୁତ ସାରା ଲୋକ ଧନୀ ହେଇଛନ୍ତି, କିନ୍ତୁ ସେ ବହୁତ ଶୀଘ୍ର ତାଙ୍କ ପଇସା ୱାଇପ୍ଡ ଆଉଟ୍ ବି ହେଇଯାଇଛି। କାହିଁକି money management is also skill. ଆଗେ ଏତେ ପ୍ରୋବ୍ଲେମ୍ ଥିଲାନି। କାରଣ କ'ଣ କି ଆମର ଯେଉଁ ଟ୍ରାଡ଼ିସନାଲ୍ ଡିପୋଜିଟ୍ର ଇଣ୍ଟରେଷ୍ଟ ଅଧିକ ଥିଲା। ଗୋଟେ ଲୋକ FD କରୁଥିଲା, 12-13% ପାଉଥିଲେ। ଗୋଟେ NSC କରୁଥିଲେ, 12-13% ପାଉଥିଲେ। PPFରେ 12% ପାଉଥିଲେ। ତ ସେ ଇଣ୍ଟରେଷ୍ଟ ଯେତେବେଳେ ହାଇ ଥିଲା, ଲୋକଙ୍କୁ ଦରକାର ପଡ଼ିଲାନି। ସେ କହିଲେ ମୁଦ୍ରାସ୍ଫୀତି 7% ଆଉ ରିଟର୍ନ 14%, କଟିକି ହାତକୁ 7% ଆସିଥିଲା। କିନ୍ତୁ ଆଜିକା ଡେଟ୍ରେ ସିନାରିଓ ଚେଞ୍ଜ ହେଇଯାଇଛି। ଆଜିକା ଡେଟ୍ରେ ଗୋଟେ ଲୋକର ଖର୍ଚ୍ଚ ଖାଲି ଇନଫ୍ଲେସନ୍ ହିସାବରେ ବଢ଼ୁନି, ମଲ୍ଟିପଲ୍ ଫ୍ୟାକ୍ଟର, ତାଙ୍କର ଲାଇଫ୍ ଷ୍ଟାଇଲ୍ଟା ତାଙ୍କ ବଡ଼ ଖର୍ଚ୍ଚ। ଆଉ ଗୋଟେ ଲୋକଙ୍କର ଆପଣ ଯେଉଁ କଷ୍ଟ ଷ୍ଟ୍ରକ୍ଚର ଡିସାଇଡ଼୍ କରିବେ, ତାଙ୍କର ପାଞ୍ଚଟା ଫ୍ୟାକ୍ଟର ଖର୍ଚ୍ଚ। ଗୋଟେ ହେଲା ତାଙ୍କର ଇନଫ୍ଲେସନ୍, ସେକେଣ୍ଡ ହେଲା ତାଙ୍କର ଲାଇଫ୍ ଷ୍ଟାଇଲ୍, ଥର୍ଡ଼ ହେଲା ତାଙ୍କର ହେଲ୍ଥ, ଫୋର୍ଥ ହେଲା ତାଙ୍କର ରେସ୍ପନ୍ସିବିଲିଟି। ନ୍ୟୁକ୍ଲିୟର ଫ୍ୟାମିଲି ହେଲାଣି, ଅଲଗା ଅଲଗା ଘର ହେଲାଣି, ଖର୍ଚ୍ଚ ବଢ଼ିଲାଣି। ଆଉ ଗୋଟେ ହେଲା ଟ୍ୟାକ୍ସ। ଲୋକମାନେ କହୁଛନ୍ତି ଇଣ୍ଡିଆ ଲୋକ କମ୍ ଇନକମ୍ ଟ୍ୟାକ୍ସ ଦିଅନ୍ତି। ଇନକମ୍ ଟ୍ୟାକ୍ସ ଲିମିଟେଡ଼ ଲୋକ ଦେଉଥିବେ, କିନ୍ତୁ ଇନଡାଇରେକ୍ଟ ଟ୍ୟାକ୍ସ, GST ଆଉ ସେ ସବୁ ସମସ୍ତେ ଦେଉଛନ୍ତି। ଗୋଟେ ଛୁଆ ଜନ୍ମ ହେଲା, ତା ଡାଇପର କିଣା ହେଲା, ସେ ଡାଇପରରେ GST ଲାଗିଛି। That means tax ସମସ୍ତେ ଦେଉଛନ୍ତି, ଇନଡାଇରେକ୍ଟ ଟ୍ୟାକ୍ସ ଲିମିଟେଡ଼ ଅଲ୍ ଦେଉଛନ୍ତି, ଡାଇରେକ୍ଟ ଟ୍ୟାକ୍ସ ଲିମିଟେଡ଼ ଲୋକ ଦେଉଛନ୍ତି। ତ ମୋତେ ଲାଗୁଛି କି ତାଙ୍କର ଏସବୁ କଷ୍ଟ ଫ୍ୟାକ୍ଟରଟା ବି ଡିସାଇଡ଼୍ କରିବା ଦରକାର କି ମୋର ଏଇ ସବୁ କଷ୍ଟ ହେଡ଼୍ ଅଛି, ସେ କଷ୍ଟ ହେଡ଼୍ ମୁଁ ପ୍ଲାନିଂ କେମିତି କରିବି।